ସାନଖେମୁଣ୍ଡି ସାହିତ୍ୟ ସଂସଦ ପକ୍ଷରୁ ଜାତୀୟ ପର୍ଯ୍ୟଟନ ମହୋତ୍ସବ ଅବସରରେ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟନ ଭାରତ ପକ୍ଷରୁ ବ୍ରହ୍ମପୁରସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ତିନିଦିନିଆ ଜାତୀୟ ପର୍ଯ୍ୟଟନ ଉତ୍ସବର ପ୍ରଥମ ଦିବସ ପ୍ରାରମ୍ଭିକ କବିତା ପାଠ ଅଧିବେଶନକୁ ସାନଖେମୁଣ୍ଡି ସାହିତ୍ୟ ସଂସଦ ପରିଚାଳନା କରିଥିଲା। ସାନଖେମୁଣ୍ଡି ସାହିତ୍ୟ ସଂସଦ ଉପସଭାପତି ବିନାୟକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କବିତା ପାଠ ଅଧିବେଶନକୁ ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ସାହିତ୍ୟିକ ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଶରତଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପର୍ଯ୍ୟଟନ ଭାରତ ସମ୍ପାଦକ ନାରାୟଣ ମହାଙ୍କୁଡ଼, ସାହିତ୍ୟ ସଂଯୋଜକ ମିହିର ରଞ୍ଜନ ତ୍ରିପାଠୀ, ଇଞ୍ଜିନିୟର ସନ୍ନ୍ୟାସୀ ମହାରଣା, ଉପସ୍ଥାପକ ରାୟରଞ୍ଜନ ନନ୍ଦ, କବି ପ୍ରମୋଦ କୁମାର ପଣ୍ଡା, ବୃନ୍ଦାବନ ପଣ୍ଡା, ଗୋକୁଳାନନ୍ଦ ତ୍ରିପାଠୀ, ରଞ୍ଜନ କୁମାର ବ୍ରହ୍ମା, ଅଧ୍ୟାପିକା ସ୍ୱାଗତିକା ସାହୁ, ସତ୍ୟମ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଶୁଭଲକ୍ଷ୍ମୀ ପାଣିଗ୍ରାହୀ, ରଜନୀ ରାଣୀ ମୁନି, ଏନ୍ ପୂଜା ରେଡ୍ଡି, ସସ୍ମିତା ପାଣିଗ୍ରାହୀ, ସଂଯୁକ୍ତା ଶତପଥୀ, ପ୍ରଶାନ୍ତ କୁମାର ଆଚାରୀ, ମନୋଜ କୁମାର ପଟ୍ଟନାୟକଙ୍କୁ ତିରୁମାଲା ଆଚାରୀ, ରୋହିତ ଜେନା, ସମ୍ଭବ କୁମାର ତ୍ରିପାଠୀ, ଗିରିଜାଶଙ୍କର ଦାସ, ବଂଶୀଧର ସେଠୀ, ସଦାଶିବ ପାଢ଼ୀ, ଶିଶିର କୁମାର ମହାପାତ୍ର, ସୁଧୀର କୁମାର ସାଥୁଆ, ଧର୍ମାନନ୍ଦ ମହାରଣା, ଏ ନୀଳମାଧବ ପାତ୍ର, ଜିତେନ୍ଦ୍ରନାଥ ପଟ୍ଟନାୟକ, ଶୁଭେନ୍ଦୁ ମେହେର, କାର୍ତ୍ତିକ ପାଣିଗ୍ରାହୀ, ପ୍ରସନ୍ନ କୁମାର ସାହୁ, ବିଜୟ ମିଶ୍ର, ଲାଲ ବାହାଦୁର ପଟ୍ଟନାୟକଙ୍କ ସମେତ 60 ଜଣ କବି ପର୍ଯ୍ୟଟନ, କଳା, ସଂସ୍କୃତି, ସାମାଜିକ ବିଷୟ ଆଧାରିତ କବିତା ପାଠ କରିଥିଲେ। ସମସ୍ତ କବି କବୟିତ୍ରୀମାନଙ୍କୁ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।